ଏମାନେ କ'ଣ ଓଡ଼ିଶାବାସୀ? ଏମାନେ ଯଦି ଓଡ଼ିଶାବାସୀ, ଏମାନଙ୍କର କ'ଣ ଟିକେ ଦରଦ ନାହିଁ? ମାନବିକତା ହରାଇ ବସିଲେ କି ଏମାନେ? ବନ୍ୟାର ପ୍ରଳୟରେ ତଳମୁଣ୍ଡରେ ଲୋକେ ଭାସିଲେଣି, ଘରେ ପାଣି ପଶିଲାଣି, ଲୋକେ ଖାଇବା ପିଇବା ପାଇଁ ଆଉଟୁ ପାଉଟୁ ହେଉଛନ୍ତି। ଦିନରାତି ଉଜାଗର ରହି ପିଲା ଛୁଆଙ୍କୁ ଧରି ବନ୍ଧ ବାଡ଼ରେ ପଡ଼ିଛନ୍ତି। ସଂସାର ଉଚ୍ଛନ୍ନ ହୋଇଗଲାଣି, କିନ୍ତୁ ଏମାନେ ସେଇ ବନ୍ୟା ପାଣିର ମଉଜ ନେଉଛନ୍ତି। ସତେ ଯେମିତି ବନ୍ୟା ମେଳା ଲାଗିଛି। କିଏ ନରାଜ ପାଖର ବନ୍ୟା ପାଣି ଦେଖୁଛି ତ ଆଉ କିଏ ମୁଣ୍ଡଳି ପାଖରେ ବନ୍ୟା ପାଣି ଦେଖୁଛନ୍ତି। ଏପରିକି କଟକ ଜୋବ୍ରା ନିକଟରେ ବି ବନ୍ୟା ପାଣି ଦେଖିବାକୁ ପ୍ରବଳ ଭିଡ଼। ଏମାନେ ବନ୍ୟା ପାଣି ଦେଖିବାକୁ ଏତେ ବ୍ୟସ୍ତ ଯେ ରାସ୍ତା ବି ଜାମ୍ କରିଦେଉଛନ୍ତି। ଆମ୍ବୁଲାନ୍ସ ଯିବାକୁ ବି ବାଟ ଛାଡ଼ୁନାହାନ୍ତି। ସତେ ଯେମିତି ବନ୍ୟାର ମେଳା ଲାଗିଛି। ଗୋଟିଏ ପଟେ ମହାନଦୀରେ ବନ୍ୟା ହେବା ଫଳରେ ଅନେକ ଗାଁ ପାଣି ଘେରରେ ରହିଛି। ଲୋକମାନେ ଖାଇବା ପିଇବା ବି ଠିକ୍ ସମୟରେ କରିପାରୁନାହାନ୍ତି। ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ, କିନ୍ତୁ ଏପଟେ ବନ୍ୟା ଜଳକୁ ଉପଭୋଗ କରୁଛନ୍ତି ସହରବାସୀ। ନିଜ ସପରିବାର ସହ ବନ୍ୟା ପାଣି ଦେଖିବାକୁ ଲୋକଙ୍କ ଭିଡ଼ ଜମିଛି। ଏହା ସହ ବନ୍ୟା ଜଳ ଦେଖି ବେଶ୍ ଖୁସି ପ୍ରକଟ ମଧ୍ୟ କରୁଛନ୍ତି। ମୁଣ୍ଡଳି ଏବଂ ନରାଜ ବ୍ରିଜ ଉପରେ ଯେମିତି ମେଳା ଚାଲିଛି। ସହରୀ ଲୋକଙ୍କ ପାଇଁ ଏହା ଉପଭୋଗର ଦୃଶ୍ୟ ହୋଇପାରେ, କିନ୍ତୁ ତଳିଆ ଅଞ୍ଚଳ ଲୋକଙ୍କ ପାଇଁ ଏହା ଏକ ପ୍ରକାର ଅଭିଶାପ। ଲୋକମାନେ ବନ୍ୟା ଜଳ ଦେଖନ୍ତୁ, କାହାକୁ ମନା ନାହିଁ, କିନ୍ତୁ ଏହି ବନ୍ୟା ଜଳ ଦେଖିବା ଦ୍ୱାରା ଟ୍ରାଫିକ୍ ସମସ୍ୟା ଉପୁଜିବା ଅତ୍ୟନ୍ତ ଦୁଃଖର ବିଷୟ। ଏହି ବନ୍ୟା ପାଣି ଯେପରି ସହରୀ ଲୋକଙ୍କ ପାଇଁ ଖୁସିର ପର୍ବ ପାଲଟିଛି। କିଏ ବନ୍ୟା ଜଳ ଦେଖୁଛି ତ ଆଉ କିଏ ବନ୍ୟା ପାଣି ସହ ସେଲ୍ଫି ଉଠାଉଛନ୍ତି। ଏପରିକି ଜୀବନକୁ ବାଜି ଲଗେଇ ବନ୍ୟା ଜଳ ଦେଖିବାକୁ ଲୋକ ଭିଡ଼ ଜମାଉଛନ୍ତି। ଆଉ ଏହାଦ୍ୱାରା ଶହ ଶହ ଗାଡ଼ି ମଟର ଏକାଠି ହେବା ଫଳରେ ଟ୍ରାଫିକ୍ ଜାମ୍ ବି ଅଣାୟତ୍ତ ହୋଇଛି, ଆଉ ଏଥିରେ ଫସି ଯାଉଛି ଆମ୍ବୁଲାନ୍ସ। କିନ୍ତୁ ଲୋକେ ବନ୍ୟା ଜଳ ଦେଖିବାରେ ବ୍ୟସ୍ତ। ବ୍ରିଜ ଉପରେ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ବିପଦପୂର୍ଣ୍ଣ ସ୍ଥିତିରେ ବନ୍ୟା ଜଳ ଦେଖୁଛନ୍ତି। ଲାଗୁଛି ଯେମିତି କୌଣସି ମେଳା ଚାଲିଛି। ଏହାକୁ ଦେଖି ମନରେ ପ୍ରଶ୍ନ ଉଠୁଛି, ଏମାନେ ଓଡ଼ିଶାବାସୀ ତ? ବ୍ୟୁରୋ ରିପୋର୍ଟ, ଦ କ୍ୱିଭର। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।